ଆମର ପରବର୍ତ୍ତୀ ପ୍ରସଙ୍ଗ, 20 ବର୍ଷ ପରେ ଦୁଇ ଭାଇ ଏକାଠି ହେଲେ ଠାକରେ ବ୍ରଦର୍ସ। ଦୀର୍ଘ 20 ବର୍ଷ ପରେ ଦୁଇ ଭାଇ ପୁଣି ଥରେ ଏକାଠି ହୋଇଛନ୍ତି ରାଜ ଉଦ୍ଧବ। ଜାନୁଆରୀ 15ରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ମେଣ୍ଟ ଘୋଷଣା କରିଛନ୍ତି ରାଜ ଏବଂ ଉଦ୍ଧବ ଠାକରେ। ମୁମ୍ବାଇରେ ଏକ ପ୍ରେସମିଟ୍ କରି ଦୁଇ ଦଳ ମଧ୍ୟରେ ମେଣ୍ଟ ଗଠନ ନେଇ ସୂଚନା ଦେଇଛନ୍ତି। ଦୁଇ ଭାଇଙ୍କର ଦୁଇ ଦଳ ଏବେ ମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିବାକୁ ମନସ୍ଥିର କରିଛନ୍ତି। ରାଜ ଠାକରେ ତାଙ୍କ ଭାଇ ଉଦ୍ଧବ ଠାକରେଙ୍କ ସହ ମତଭେଦ ପାଇଁ ଅବିଭକ୍ତ ଶିବସେନା ଛାଡ଼ି ମହାରାଷ୍ଟ୍ର ନବନିର୍ମାଣ ସେନା ବା ଏମ୍ଏନ୍ଏସ୍ ଗଠନ କରିଥିଲେ। 20 ବର୍ଷ ପରେ ଉଭୟ ସେମାନଙ୍କର ମେଣ୍ଟ ଘୋଷଣା କରିଛନ୍ତି। ଏହାକୁ ଶୁଭ ଆରମ୍ଭ ବୋଲି କହିଛନ୍ତି ବରିଷ୍ଠ ନେତା ସଞ୍ଜୟ ରାଉତ।
ये महाराष्ट्र के लिए बहुत बड़ा दिन है। बाला साहब ठाकरे जी का पूरा परिवार एक साथ है। महाराष्ट्र नवनिर्माण सेना, शिवसेना एक साथ आ रही है। ये पॉलिटिकल अलायंस है, फैमिली का तो है लेकिन पॉलिटिकल अलायंस है। तो मुंबई महानगर पालिका हो या और महानगर पालिका, ये चुनाव में हमें बहुत बड़ा फायदा होगा। चाहे आप कितना भी हमारे खिलाफ काम करो, पैसा बांटो, सत्ता का दुरुपयोग करो, मुंबई महानगर पालिका उद्धव जी और राज ठाकरे एक साथ आकर जीतने जा रहे हैं।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଆପଣ ଯେଉଁ ଦେଖୁଛନ୍ତି, 20 ବର୍ଷ ପରେ ଯେଉଁ ଠାକରେ ବ୍ରଦର୍ସ ଏକାଠି ହୋଇଛନ୍ତି, ରାଜ ଠାକରେ ଏବଂ ଉଦ୍ଧବ ଠାକରେ, ପୌର ନିର୍ବାଚନ ପାଇଁ ମେଣ୍ଟ ଘୋଷଣା କରିଛନ୍ତି, ଏକାଠି ଲଢ଼ିବେ ନିର୍ବାଚନ, ଇଏ ଗୋଟେ ନୂତନ ସମୀକରଣ ହେବାକୁ ଯାଉଛି କି ପ୍ରଫେସର ବେହେରା?
ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଲିଟିକାଲ ଡେଭଲପମେଣ୍ଟ ମହାରାଷ୍ଟ୍ର ଭଳିଆ ବଡ଼ ରାଜ୍ୟରେ ଏବଂ ଯାହା କହିଲେ, 2 ଦଶନ୍ଧି ପରେ ଦୁଇ ଭାଇ ଆଜି ରାଜନୈତିକ ଭାବରେ ମିଶୁଛନ୍ତି, ନବନିର୍ମାଣ ସେନା ଏବଂ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ। 2006ରେ ବିଚ୍ଛେଦ ହେଇଯାଇଥିଲା ରାଜ ଠାକରେଙ୍କର, ସେ ନୂଆ ଦଳ ଗଢ଼ିଥିଲେ ଏମ୍ଏନ୍ଏସ୍। ଏବଂ ଅତୀତରେ ଆମେ ଦେଖିଛନ୍ତି ବିଭିନ୍ନ ନିର୍ବାଚନରେ ଏମ୍ଏନ୍ଏସ୍ ଯେତିକି ଭୋଟ କାଟି ଦେଇଛି, ଯୋଉଟା ପ୍ରମୁଖ କାରଣ ହେଇଛି ଶିବସେନାର ପରାଜୟ ପାଇଁ, ବିଶେଷ କରି ଉଦ୍ଧବ ଠାକରେ ଗୋଷ୍ଠୀର। ଏବଂ ଯେତେବେଳେ ବୃହନ ମୁମ୍ବାଇ ମ୍ୟୁନିସିପାଲ ନିର୍ବାଚନରେ ଉଭୟ ମିଳିତ ଭାବରେ ଛିଡା ହଉଛନ୍ତି ବା ଭୋଟରଙ୍କ ଆଗରେ ନିଜକୁ ଉପସ୍ଥାପିତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ମରାଠୀ ଅସ୍ମିତା, ମରାଠୀ ୟୁନିଟି, ଏଇ ଫ୍ୟାକ୍ଟରଟା ଗୁରୁତ୍ୱପୂର୍ଣ୍ଣ ହବ। କାରଣ ତାଙ୍କର ବାଳ ଠାକରେଙ୍କ ପାଖରୁ ଏଇ ଯୋଉ ଟ୍ରାଡିସନ, ମରାଠୀ ପରିଚୟ, ମରାଠୀ ମାନୁଷ, ୟାକୁ ନେଇକି ସେମାନେ ରାଜନୀତି କରନ୍ତି। ତ ସେ ଭୋଟଟା ଡିଭିଜନ ହେଲା ବେଳକୁ ଅନ୍ୟମାନେ ଫାଇଦା ନେଉଥିଲେ। ତ ବର୍ତ୍ତମାନ କଂଗ୍ରେସ ତାଙ୍କ ସାଙ୍ଗରେ ଅଛି ବା କଂଗ୍ରେସ ତାଙ୍କ ବିରୁଦ୍ଧରେ ନାହିଁ, ବର୍ତ୍ତମାନ ବିଜେପି ତାଙ୍କ ବିରୋଧରେ ଅଛି ଏବଂ ଶିବସେନାର ଆଉ ଗୋଟେ ଗୋଷ୍ଠୀ, ସେମାନେ ୟାଙ୍କ ବିରୁଦ୍ଧରେ ଅଛନ୍ତି। ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଖରାପ ସମୟ ଆଣିବ, କାରଣ ପର୍ଟିକୁଲାରଲି ମୁମ୍ବାଇ ଅଞ୍ଚଳର ଯୋଉ ଅର୍ବାନ ଭୋଟର, ସେ ଅର୍ବାନ ଭୋଟର ବିଶେଷ କରିକି ୟାଙ୍କ ସପକ୍ଷରେ ଥାଆନ୍ତି, ମେନଲି ଯୋଉମାନେ ମରାଠୀ ଭୋଟର। ତେଣୁ ଏସପି ବା ଶରଦ ପାୱାର ଗୋଷ୍ଠୀ ଯୋଉଟା ଏନସିପି, ତାଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଯଦି ସିଟ୍ ଆଡଜଷ୍ଟମେଣ୍ଟକୁ ନେଇକି କିଛି ଟେନସନ ବା ଅସୁବିଧା ଅଛି, ତାକୁ ସେ ସର୍ଟ ଆଉଟ କରିଦେବେ। କାରଣ ଏଇଥିରେ ନିଶ୍ଚିତ ଭାବରେ ମରାଠୀ ଭୋଟରଙ୍କ ଭିତରେ ଗୋଟେ ଖୁସିର ଲହର ଅଛି, ଯୋଉଟାକୁ ଭାଙ୍ଗିବା
ଇଏ ପ୍ରଫେସର ବେହେରା, ଯେଉଁଭଳି ଭାବରେ ଉଦ୍ଧବ ଠାକରେ କହିଛନ୍ତି ଯେ ମହାରାଷ୍ଟ୍ରର ଲିଡରସିପ୍ କେବଳ ଠାକରେ ଫ୍ୟାମିଲିକୁ ବିଲଙ୍ଗ କରୁଛି, ଅର୍ଥାତ୍ ଇଏ ମହାରାଷ୍ଟ୍ରର ଲିଡରସିପ୍ ହାତେଇବା ପାଇଁ ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରେ କି ପ୍ରଫେସର ବେହେରା?
ଏଇଟା ପ୍ରଥମ ଷ୍ଟେପ୍, କାରଣ ସେମାନେ ବିପର୍ଯ୍ୟୟର ଶିକାର ହେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ଧବ ଠାକରେ, ତାପରେ ଯୋଉ ମେଣ୍ଟ ସରକାର ହେଇଥିଲା କଂଗ୍ରେସ ଏବଂ ଏସପି, ଶରଦ ପାୱାରଙ୍କ ଗୋଷ୍ଠୀ ଏନସିପି, ତାପରେ ଶିବସେନାର ଡିଭିଜନ ହେଇଗଲା, ତାଙ୍କର ସିମ୍ବଲକୁ ନେଇକି ହେଲା, ରାଜନୈତିକ ବିପର୍ଯ୍ୟୟ ଦେଇ ଗତି କରୁଥିଲେ। ତେଣୁ ସେ ପରିସ୍ଥିତି ବାଧ୍ୟ କରିଛି ଦୁଇ ଜଣଙ୍କୁ ଏକଜୁଟ ହବା ପାଇଁ। ଏକଜୁଟ ହେଲା ପରେ ମେନଲି ତାଙ୍କର ଯୋଉ କୋର ବେସ୍ ମରାଠୀ ଭୋଟର, ଇଏ ଯଦି କନସୋଲିଡେଟ ହେଲେ ଅଲଗା ଭୋଟ ଆସିଯିବ, ତେଣୁ ତାଙ୍କ ପାଇଁ ଡିଫିକଲ୍ଟ ହବ ଏବଂ ସରକାର ବିରୁଦ୍ଧରେ ସେମାନେ କ୍ୟାମ୍ପେନ୍ କରିବେ, ପଲିଟିକାଲ କ୍ୟାମ୍ପେନ୍। ଯଦି ବମ୍ବେରେ ସକ୍ସେସ ହେଇଯାଉଛନ୍ତି, ମୁମ୍ବାଇର କର୍ପୋରେସନ ନିର୍ବାଚନରେ ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ନିର୍ବାଚନରେ, ମ୍ୟୁନିସିପାଲିଟି ଇତ୍ୟାଦି, ତାହେଲେ ଏଇଟା ମେନଲି ଅର୍ବାନ ବେସ୍ଡ ଥିଲା ୟାଙ୍କର ଦଳ ବା ୟାଙ୍କର ଭୋଟ କୋର ବେସ୍, ସେଟା ଆଗକୁ ବଢିବେ। ତେଣୁ ଏଇ ଯୋଉ ମଝିରେ ସିମ୍ବଲକୁ ନେଇକି ଶିବସେନାର ଡିଭିଜନ ହେଲା, ତାକୁ ଅତିକ୍ରମ କରିବା ପାଇଁ ଇଏ ଗୋଟେ ରାଜନୈତିକ ପ୍ରୟାସ। ତେଣୁ ମହାରାଷ୍ଟ୍ର ରାଜନୀତିରେ ଏକ ନୂଆ ମୋଡ ଆଣିପାରେ, ଦିଗ ଆଣିପାରେ, ଯୋଉଟା ସଞ୍ଜୟ ରାଉତ କହୁଥିଲେ।
ଏଟା ଯଦିଓ ସହଜ ସାଧ୍ୟ ହବ ନାହିଁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ଆଡଭାଣ୍ଟେଜ ହେଲା ଯେ ଉଭୟ ମିଶିଗଲେ ପରସ୍ପର ବିରୁଦ୍ଧରେ ଆଉ କହିବେ ନାହିଁ, ତାଙ୍କ ଭୋଟଟା କନସୋଲିଡେଟ କରିଯିବ ଏବଂ ଅଲଗା ଭୋଟକୁ ଟାଣିକି ଆଣିବାର ଗୋଟେ ପାୱାରଫୁଲ ଫୋର୍ସ ଏମାନେ ଇମର୍ଜ କରିବେ। ଆଉ ଯଦି ଶରଦ ପାୱାର ଗୋଷ୍ଠୀ ମିଶୁଛନ୍ତି, ତାଙ୍କ ସହିତ ଆଡଜଷ୍ଟମେଣ୍ଟ ହେଇଯାଉଛି, ତାହେଲେ ତ ଆହୁରି ଭଲ କଥା। ତାଙ୍କର କୋର ଭୋଟ ବେସଟା ଇଣ୍ଟାକ୍ଟ ରହିଯିବ ଏବଂ ଏଇ ଯୋଉ ସିନ୍ଦେ ଗୋଷ୍ଠୀ ଶିବସେନାର, ଏମାନେ ଯୋଉ ଭୋଟ ଭାଙ୍ଗିବାର ସକ୍ଷମ ହେଇଥିଲେ, ଇଏ କୋଉଠି ନା କୋଉଠି ବ୍ୟାକଫୁଟରେ ରହିବେ। ତାପରେ ବିଜେପି କି ଏମାନେ କେମିତି କାଉଣ୍ଟର କରୁଛନ୍ତି, ବିଜେପିର ସ୍ଲୋଗାନ କଣ, ତାକୁ ଏମାନେ କାଉଣ୍ଟର କରିବେ। ବିଜେପି ଯୋଉ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ତାକୁ ୱିଡ୍ର କରାଇଥିଲା, ସେ ଯୋଉ ପ୍ରେସର ଥିଲା ମରାଠୀ ରାଜନୀତିର, ତେଣୁ ତାକୁ ଏମାନେ ଯେତେବେଳେ ଇସ୍ୟୁ ଟେକଅପ୍ କରିବେ, ବିଜେପି ତାକୁ କେମିତି କାଉଣ୍ଟର କରିବେ, ଗୁଡାଏ ଇସ୍ୟୁଜ ଅଛି ଆଗକୁ। କିନ୍ତୁ ଇଏ ନିଶ୍ଚିତ ଭାବରେ ତାଙ୍କ ରାଜନୀତି ପାଇଁ, ବିଶେଷ କରିକି ଠାକରେ ପରିବାରର ଇଏ ଗୋଟେ ନୂଆ ଡେଭଲପମେଣ୍ଟ ହେଲା।
ବିଲକୁଲ, ଇଏ ଗୋଟେ ନୂଆ ଡେଭଲପମେଣ୍ଟ। ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ମହାରାଷ୍ଟ୍ର ପଲିଟିକ୍ସର ଗୋଟେ ନୂଆ ହଲଚଲ ଏବଂ ମହାରାଷ୍ଟ୍ର ରାଜନୀତି ପାଇଁ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।